ନାଇଟ୍ କର୍ଫ୍ୟୁ, ତାପରେ ସାପ୍ତାହିକ ସଟ୍ଡାଉନ୍। ସାପ୍ତାହିକ ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ ବା ରବିବାର। ଯଦି ଆମେ ଦେଖିବା, ରବିବାର ଲୋକମାନଙ୍କର ଗୋଟେ ବାହାରେ ବୁଲିବାର ଅଭ୍ୟାସ ଥାଏ, କିନ୍ତୁ ଲୋକମାନେ କୋଭିଡ ନିୟମ କିଭଳି ପାଳନ କରୁଛନ୍ତି? ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାରେ, ଯେଉଁଟାକି ଆପଣ ଦେଖିବେ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରେ। ସେଠି ଯେଉଁଭଳି ଭାବରେ ପ୍ରତ୍ୟେକଟି ଲୋକ ଖୋର୍ଦ୍ଧାର ଆଖାପାଖି ଗାଁ ଯେଉଁ ଅଛନ୍ତି, ଏଇଠି ହିଁ ସେମାନଙ୍କର ଭିଡ଼ ଜମେ ଆଉ ଏଇଠି ଖୋର୍ଦ୍ଧା ଉପରେ ହିଁ ସେମାନେ ନିର୍ଭର କରନ୍ତି। କେଉଁଭଳି ଭାବରେ ଆଜି ଯାହା ଆମେ ଦେଖିବା ସଟ୍ଡାଉନର ପ୍ରଭାବ ପଡ଼ିଛି ଖୋର୍ଦ୍ଧା ଉପରେ, ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ କିଭଳି ଭାବରେ ଦୋକାନ ବଜାର କିଭଳି ବନ୍ଦ ଅଛି ଆଉ ସମସ୍ତେ ସତର୍କ ଅଛନ୍ତି କି ନାହିଁ। ଆମେ ପହଞ୍ଚିବା ଏବେ। ପୋଲିସ ପ୍ରଶାସନ ମାନେ ବି, ଅଧିକାରୀ ମାନେ ବି ଏଇଠି ଅଛନ୍ତି ଆଉ ସେମାନେ ସୁରକ୍ଷା ଦେଉଛନ୍ତି। କୋଉଭଳି ଭାବରେ ଯାଞ୍ଚ କରୁଛନ୍ତି, କଡ଼ାକଡ଼ି ଭାବରେ ସୁରକ୍ଷା ଦେଉଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ। ଆପଣ ଦେଖିପାରିବେ, ଏବେ ମୋ ସହିତ ଅଛନ୍ତି ପୋଲିସ ଅଧିକାରୀ, ଆମେ ପଚାରି ବୁଝିବା ଏବେ ଲୋକମାନେ ସତର୍କ ହେଲେଣି କି ନାହିଁ, ପୋଲିସକୁ ପୁଣି କଠୋର ହେବା ପାଇଁ ପଡୁଛି। ଏବେ ଲୋକମାନେ ଅଛନ୍ତି।
ସେମାନଙ୍କର ପାସ୍ ଚେକ୍ କରିକି ଆମେ ଛାଡ଼ୁଛୁ, ପ୍ଲସ୍ ଟିକେଟ୍ ଚେକ୍ କରିକି ଆମେ ଛାଡ଼ୁଛୁ।
ଲୋକମାନେ ମଧ୍ୟ ସତର୍କ ଅଛନ୍ତି, ବିନା କାମରେ ବାହାରକୁ ବାହାରୁ ନାହାନ୍ତି। ଆପଣ ଦେଖିପାରୁଥିବେ କି କୋଉଭଳି ଭାବରେ ଚେକିଂ ଚାଲିଛି ଆଉ ଲୋକମାନେ ସତର୍କ ବି ହେଲେଣି କି ଯେ ଆମ ସୁରକ୍ଷା ଏବେ ଆମ ହାତରେ। ଯଦି ଆମେ ନିଜେ ନିଜକୁ ସୁରକ୍ଷା ନ କରିବା, ତାହେଲେ ଆମେ ନିଜେ ହିଁ ଅସୁବିଧାରେ ପଡ଼ିବା। ତ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ଖୋର୍ଦ୍ଧା ଜିଲ୍ଲା ନୂଆ ବସଷ୍ଟାଣ୍ଡର ଦୃଶ୍ୟ। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କ୍ୟାମେରା ପର୍ସନ କୋଉଭଳି ଭାବେ ଲୋକ ଅଯଥାରେ ହିଁ ବୁଲୁନାହାନ୍ତି, କେବଳ ଏମର୍ଜେନ୍ସି କାମ ଥିଲେ ହିଁ ଲୋକମାନେ ବାହାରକୁ ବାହାରୁଛନ୍ତି, ଅଯଥାରେ ବାହାରେ ବୁଲାବୁଲି କରୁନାହାନ୍ତି। ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି, କଡ଼ାକଡ଼ି ଭାବରେ ସୁରକ୍ଷା କରୁଛନ୍ତି। ଯେଉଁମାନେ ଅଛନ୍ତି କି ଅଯଥାରେ ବାହାରେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରୁଛନ୍ତି, ଫାଇନ୍ ମଧ୍ୟ ସେ ତାଙ୍କଠୁ ଆଦାୟ କରୁଛନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ ଅନୁରୋଧ କରିବେ ଦେଖେଇବେ କି କୋଉଭଳି ଭାବେ ଲୋକମାନେ କେତେ ସତର୍କ ଅଛନ୍ତି। ଆମେ ପଚାରିବା ପାଇଁ ଚାହିଁବା। ଭାଇ, କୁଆଡ଼େ ଆସିଥିଲେ? ସଟଡାଉନରେ ଜାଣିଛନ୍ତି ଆଜି ରବିବାର, ପୁଣି କୁଆଡ଼େ ଆସିଥିଲେ?
ହସ୍ପିଟାଲ କେସ୍ରେ ଯାଉଛୁ।
ହସ୍ପିଟାଲ କେସ୍। ଆପଣ ଶୁଣୁଥିଲେ କି କେବଳ ଏମର୍ଜେନ୍ସି କାମରେ ଲୋକମାନେ ବାହାରକୁ ବାହାରୁଛନ୍ତି, ଅଯଥାରେ ବାହାରକୁ ବାହାରୁନାହାନ୍ତି କି ବୁଲାବୁଲି କରୁନାହାନ୍ତି। ଯଦି ଆମେ ଚାହିଁବା, ଆମେ ବି ନ୍ୟୁଜ୍ 8 ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ଏତିକି ସତର୍କ କରିବୁ, ଆପଣଙ୍କ ସୁରକ୍ଷା ଏବେ ଆପଣଙ୍କ ହାତରେ। ଯଦି ଆପଣ ନିଜେ ନିଜକୁ ସୁରକ୍ଷା ନ କରିପାରିବେ, ତାହେଲେ କେହି କିଛି କରିପାରିବେନି। ଆପଣ ନିଜେ କୋଭିଡ ନିୟମ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ବଜାୟ ରଖନ୍ତୁ, ତାହେଲେ ଯାଇ କରୋନା ହାରିବ ଆଉ ଓଡ଼ିଶା ଜିତିବ। ଖୋର୍ଦ୍ଧାରୁ ନିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମହାମାରୀ କରୋନାର ଦ୍ୱିତୀୟ ଲହରୀ ବହୁତ ଭୟଙ୍କର ସାଜିଛି ଏବଂ ଏହା ବହୁତ ବିପଜ୍ଜନକ ଅବସ୍ଥାରେ ଦେଶରେ ହୁ ହୁ ଭାବରେ ବଢ଼ି ଚାଲିଛି। ଆମେ ବର୍ତ୍ତମାନ ଆଜି ଅଛେ ପିପିଲି ସହରରେ। ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ। ଯେତେବେଳେ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନକୁ ଲାଗୁ କରନ୍ତି ଏବଂ ପୁରାପୁରି ସୁନସାନ ହୋଇଯାଏ ବଜାର। ଏଠି ପିପିଲି ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଚେକିଂ ଚାଲିଛି ଏବଂ କଡ଼ାକଡ଼ି ରୂପେ ସଟ୍ଡାଉନର ଯାଞ୍ଚ କରାଯାଉଛି ଏବଂ ଯେଉଁ ଅମାନିଆ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେତେବେଳେ କୋଭିଡ଼ କଟକଣାକୁ ଅମାନ୍ୟ କରି ଯେଉଁ ବ୍ୟକ୍ତି ବାହାରକୁ ବାହାରନ୍ତି, ତାଙ୍କ ଉପରେ ପୋଲିସ ଏଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏବଂ କରୋନାର ଦ୍ୱିତୀୟ ଲହରୀ ଯେତିକି ଭୟଙ୍କର ହେଉଛି, କେଉଁଠି ହସ୍ପିଟାଲରେ ବେଡ଼୍ ମିଳୁନି ତ କେଉଁଠି ଶ୍ମଶାନରେ ଶବ ପୋଡ଼ିବା ପାଇଁ ଜାଗା ନାହିଁ ତ କେଉଁଠି ଅକ୍ସିଜେନ୍ ସିଲିଣ୍ଡରର ମଧ୍ୟ ନଟ୍ ଘଟିଲାଣି। ତ ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଦୃଶ୍ୟ ରହିଛି। ଆମେ ପିପିଲି ଟୋଲ୍ ପ୍ଲାଜା ନିକଟରେ ଅଛେ। ସିଧାସଳଖ ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ପଚାରି ବୁଝିବା ଯେ କୋଭିଡ଼ କଟକଣା କେମିତି ଚାଲିଛି ଏବଂ ସେମାନେ କେମିତି ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ ଯେଉଁମାନେ ଅମାନିଆ ରହିଛନ୍ତି ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏ ପୁରା ସଟ୍ଡାଉନର ପ୍ରକ୍ରିୟା କେମିତି ରହିଛି ଏବଂ କେମିତି ପୋଲିସ ଚେକିଂ କରୁଛି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 8କୁ। କ'ଣ କହିବେ, କେମିତି ପ୍ରକାର ଚେକିଂ ଚାଲିଛି ଏବଂ ଅମାନିଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ହଁ ଆଜ୍ଞା, ଯଦି ବାହାର ରାଜ୍ୟରୁ ଯଦି ଗାଡ଼ିମାନଙ୍କ ଆସୁଛି, ଫୋର୍ ହ୍ୱିଲର୍ କିମ୍ବା ଅନ୍ୟ ଗାଡ଼ି ଗୁଡ଼ାକ, ସେଗୁଡ଼ା ଚେକିଂ କରାଯାଉଛି। ଆଉ ସେଗୁଡ଼ା ଯଦି ପ୍ରକୃତ ସେମାନେ ଯଦି କୋଭିଡ଼ର ଟୀକା ନେଇଛନ୍ତି କିମ୍ବା ସେମାନଙ୍କ ପାଖରେ କୋଭିଡ଼ର ସାର୍ଟିଫିକେଟ୍ ଅଛି, ତାହେଲେ ସେମାନଙ୍କୁ ଆଲାଉ କରାଯିବ, ନହେଲେ ସେମାନଙ୍କୁ ରିଟର୍ଣ୍ଣ କରାଯାଉଛି।
ନିହାତି ଭାବରେ ଯେଉଁ ସଟ୍ଡାଉନକୁ ଲାଗୁ କରାଯାଇଛି, କଡ଼ାକଡ଼ି ପ୍ଲାନ୍ କେମିତି ରହିଛି ଏବଂ ଚେକିଂ ଯେଉଁମାନେ ଗାଡ଼ିରେ ଆସୁଛନ୍ତି ତାଙ୍କୁ କେମିତି ଚେକିଂ କରାଯାଉଛି, କେଉଁ ବାଟେ ଛଡ଼ାଯାଉଛି?
ସେମାନଙ୍କୁ ଏଇଠୁ ହିଁ ରିଟର୍ଣ୍ଣ କରାଯାଉଛି। ଯଦି ସେମାନଙ୍କ ପାଖରେ ଉପଯୁକ୍ତ ପ୍ରମାଣପତ୍ର ଅଛି ତ ସେମାନଙ୍କୁ ଆଲାଉ କରାଯାଉଛି, ନହେଲେ ସେମାନଙ୍କୁ ଏଇଠୁ ହିଁ ରିଟର୍ଣ୍ଣ କରାଯାଉଛି।
ନିହାତି ଭାବରେ ଶୁଣୁଥିଲେ ଯେ ଯେଉଁମାନଙ୍କର କୋଭିଡ଼ ଟୀକାକରଣ କରାଯାଇଛି ତାଙ୍କୁ ତନଖି କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ପରେ ପିପିଲି ସହର ମଧ୍ୟକୁ ପ୍ରବେଶ କରାଯାଉଛି। ଆଉ ଏଇ ସଟ୍ଡାଉନକୁ ପିପିଲି ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ରୂପେ ପାଳନ କରାଯାଉଛି। କେବଳ ଯେଉଁମାନେ ଅଛନ୍ତି ଅତ୍ୟାବଶ୍ୟକ କାମ ପାଇଁ, ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଅଛନ୍ତି, ସେଇମାନଙ୍କୁ କେବଳ ଛଡ଼ାଯାଉଛି। ଅନ୍ୟ ସମସ୍ତଙ୍କୁ ଯାଞ୍ଚ କରାଯାଇ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମ ସହିତ ଆଉ ଜଣେ ପୋଲିସ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଚାଲିଛି ସଟ୍ଡାଉନ ପ୍ରକ୍ରିୟା, କେମିତି କଡ଼ାକଡ଼ି ଯାଞ୍ଚ କରାଯାଉଛି?
ସଟ୍ଡାଉନ୍ ତ ବର୍ତ୍ତମାନ ଆମେ ଯେକୌଣସି ବାହାର ଗାଡ଼ି ଆସୁଛି, ମଧ୍ୟପ୍ରଦେଶ ହେଉ, ନହେଲେ ୱେଷ୍ଟବେଙ୍ଗଲ ହେଉ, ନହେଲେ ଝାଡ଼ଖଣ୍ଡ ହେଉ, ସେ ଗାଡ଼ି ଗୁଡ଼ାକ ଆମେ ତନ୍ନ ତନ୍ନ କରି ଚେକିଂ କରୁଛୁ। ସେ ଚେକିଂ କଲା ପରେ ସେମାନଙ୍କର ଠିକ୍ ସେ ଟୀକା ନେଇଛନ୍ତି ନା ନାହିଁ, ତାପରେ କେଉଁ ଏ ଯେଉଁ ଆମର ଭ୍ୟାକ୍ସିନ୍ ନେଇଛନ୍ତି ନା ନାହିଁ, ସେମାନଙ୍କର କାଗଜ ଆଇଡେଣ୍ଟିଫାଏ, ପ୍ରକୃତରେ ଏଠାରେ ଲୋକ କି ସେମାନେ ବାହାରୁ ଗାଡ଼ି ନେଇକି ଆସିଛନ୍ତି, ସେମାନଙ୍କୁ ଦେଖିକି ସେ ଯଦି ସଠିକ୍ ଆମକୁ ଲାଗୁଛି ତାହେଲେ ଆମେ ତାଙ୍କୁ ଏଣ୍ଟ୍ରି କରୁଛୁ, ନହେଲେ ତାଙ୍କୁ ଏଇଠୁ ରିଟର୍ଣ୍ଣ କରିଦେଉଛୁ।
ଯଦି କହିବା ଯେଉଁ ଅମାନିଆ ଅଛନ୍ତି ତାଙ୍କ ଉପରେ କେମିତି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ଅମାନ୍ୟ ତ ଆମର ଦରକାର ପଡ଼ିଲେ ଆମେ ବ୍ୟାରିକେଡ଼ ପକାଇ ଦେଉଛୁ। ଯେଉଁମାନେ ଅମାନ୍ୟ ଯେଉଁମାନେ ଅଛନ୍ତି ସେମାନେ ବ୍ୟାରିକେଡ଼ ପକାଇକି ଆମେ ଗୋଡ଼େଇକି ଧରୁଛୁ। ସେ ଟୋଲ୍ ଗେଟ୍ଟା ଆମର ଆଗରେ ରହୁଛି, ଟୋଲ୍ ଗେଟ୍ ତ କ୍ରସ୍ କରିବେ, ସେଠି କ୍ରସ୍ କରିବାକୁ ତାକୁ ତ ସମୟ ଲାଗିବ ନା, ଆମେ ଧରି ଦେଉଛୁ।
ଆମର 8 ଘଣ୍ଟିଆ ସିଫ୍ଟ ଡ୍ୟୁଟି ଚାଲିଛି, ପୁରା 24 ଘଣ୍ଟା। ତ ଯେଉଁମାନେ ମାନୁନାହାନ୍ତି, ଅନ୍ନେସେସରି ଯିବା ଆସିବା କରୁଛନ୍ତି, ତାଙ୍କୁ ଆମେ ବୁଝାଉଛୁ ଏମିତି ଅନ୍ନେସେସରି ଯିବା ପାଇଁ, ଅତି ଏମର୍ଜେନ୍ସି ହେଲେ ବାହାରକୁ ବାହାରନ୍ତୁ। ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ବ୍ୟାକ୍ କରେଇ ଦେଉଛୁ, ଯଦି ସେମାନଙ୍କର କୋଭିଡ଼ ନେଗେଟିଭ୍ ରିପୋର୍ଟ ନାହିଁ କିମ୍ବା ସେମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି ଦୁଇଟା ଯାକ, ସେମାନଙ୍କୁ ଆମେ ଫେରାଇ ଦେଉଛୁ।
ପରେ ବ୍ୟାରିକେଡ଼ ପକାଯାଇ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ପିପିଲି ପୋଲିସ। ଏବଂ ଯଦି କହିବାକୁ ଯିବା ମାସ୍ ଚେକିଂ ଠାରୁ ଆରମ୍ଭ କରି ଏହି ସଟ୍ଡାଉନରେ ଯେଉଁମାନେ ରହିଛନ୍ତି ଅମାନିଆ କେମିତି ଗାଡ଼ି ନେଇକି ବାହାରକୁ ଯାଇପାରିବେନି ଏବଂ ପୁରା ସଟ୍ଡାଉନ୍ ପ୍ରକ୍ରିୟାକୁ କଟକଣା ଭିତରେ ପାଳନ କରିବା ପାଇଁ ପିପିଲି ପୋଲିସ ପୁରା ପ୍ରଚେଷ୍ଟା କରିଛି। ଏବଂ ରାଜ୍ୟ ସାରା ଏହି ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ଲାଗି ରହିଛି। ଆଜି ରବିବାର ଯେହେତୁ ରହିଛି, ରବିବାର ସଟ୍ଡାଉନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ ପୁରା ସୁନସାନ ରହିଛି। ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ ବା ପାଇଁ ବାହାରକୁ ଯାଉଛନ୍ତି ସେମାନଙ୍କୁ କେବଳ ଛଡ଼ାଯାଉଛି। ଯେହେତୁ ଆମ ପାଖରେ ବର୍ତ୍ତମାନ ସୂଚନା ଯେ ଆଜି ରାଜ୍ୟରେ ମଧ୍ୟ 6000 ପରେ କ୍ରସ୍ କରିଛି ଯେ ଏଇ ସଂକ୍ରମଣ ଏବଂ ଆଜି 7 ଜଣ ମଧ୍ୟ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ଯେ ଏ ଦ୍ୱିତୀୟ ଲହରୀ ବହୁତ ଭୟଙ୍କର ଏବଂ ଆଗକୁ ଏହା କେଉଁ ରୂପ ନେଉଛି, ସରକାର ପ୍ରଶାସନ ସଦା ସର୍ବଦା ଚେଷ୍ଟିତ ଅଛନ୍ତି ଏବଂ ସଟ୍ଡାଉନ୍ ଲକଡାଉନକୁ କରି ଏ କରୋନାକୁ କେମିତି ମୁକାବିଲା କରାଯିବ ସେଥିପାଇଁ ସେମାନେ ପ୍ରଚେଷ୍ଟା କରିଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।